ମାହାଙ୍ଗାରେ ଘଟିଛି ଅଭାବନୀୟ ଘଟଣା। ଉଷୁମା ଗୋକର୍ଣ୍ଣେଶ୍ୱର ମହାଦେବଠାରେ ଜଳାଭିଷେକ କରିବା ପାଇଁ ଆସିଥିବା କାଉଡ଼ିଆଙ୍କ ଗୋବରୀ ନଦୀରେ ଗାଧୋଇବା ସମୟରେ ବୁଡ଼ିଗଲେ ଯୁବକ। ଯୁବକ ଜଣକ ହେଲେ ଉଷୁମା ପଞ୍ଚାୟତର ଗଜେନ୍ଦ୍ର ବାରିକଙ୍କ 20 ବର୍ଷୀୟ ପୁଅ ସରୋଜ ବାରିକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛନ୍ତି। ନଦୀର ସ୍ରୋତ ପ୍ରଖର ଥିବାରୁ ନଦୀର ବହୁ ତଳ ଅଞ୍ଚଳକୁ ଚାଲିଯାଇଥିବା ସନ୍ଦେହ ହେଉଛି। ପୁଣି ଥରେ କହି ରଖୁଛୁ, ମାହାଙ୍ଗାରେ ଘଟିଛି ଅଭାବନୀୟ ଘଟଣା। ଉଷୁମା ଗୋକର୍ଣ୍ଣେଶ୍ୱର ମହାଦେବଠାରେ ଜଳାଭିଷେକ କରିବା ପାଇଁ ଆସିଥିବା କାଉଡ଼ିଆଙ୍କ ଗୋବରୀ ନଦୀରେ ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି। ତେବେ ଯୁବକ ଜଣକ ହେଲେ ଉଷୁମା ପଞ୍ଚାୟତର ଗଜେନ୍ଦ୍ର ବାରିକଙ୍କ ପୁଅ ସରୋଜ ବାରିକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। ତେବେ ନଦୀର ସ୍ରୋତ ପ୍ରଖର ଥିବାରୁ ନଦୀର ବହୁ ତଳକୁ ଚାଲିଯାଇଥିବା ସନ୍ଦେହ ହେଉଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।